ଓଡ଼ିଶାରେ ଖାଇବାକୁ ମନା କଲେ ହାର୍ଦ୍ଦିକ, ହେଲେ ଓଡ଼ିଶାର ଖାଇବାକୁ ହାତ ଚାଟି ଖାଇଲେ ଶୁଭମନ ଗିଲ୍। ମାଟିହାଣ୍ଡି ମଟନ, ଦେଶୀ ଚିକେନ ସାଙ୍ଗକୁ ସରୁ ଚକୁଳି। ପେଟ ପୂରେଇ ଖାଇବା ପରେ ମାଗିଲେ ଓଡ଼ିଶାର ପ୍ରସିଦ୍ଧ ରସାବଳି। ପିସ୍ତା ଆଇସ୍କ୍ରିମ୍ ଖାଇ ଓଡ଼ିଶାର ଖାଇବାକୁ କଲେ ଭୁରି ଭୁରି ପ୍ରଶଂସା। ଦର୍ଶକ ବନ୍ଧୁ, ବାରବାଟୀ ବ୍ୟାଟେଲ ପାଇଁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଭାରତ ଆଉ ଦକ୍ଷିଣ ଆଫ୍ରିକା ଖେଳାଳି। ସ୍ୱତନ୍ତ୍ର ଫ୍ଲାଇଟ୍ରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟରେ ସେମାନଙ୍କୁ ହୋଟେଲକୁ ନିଆଯାଇଛି। ହୋଟେଲ ପରିସରରେ ଉଭୟ ଟିମ୍ର ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ବି କରାଯାଇଛି। ଏଥିସହିତ ହୋଟେଲ ମେ ଫେୟାରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି ହୋଟେଲ ମେ ଫେୟାର। ଦର୍ଶକ ବନ୍ଧୁ, ଦୀର୍ଘ 2 ଦଶନ୍ଧି ହେଲା ବାରବାଟୀରେ ଆନ୍ତର୍ଜାତୀୟ ମ୍ୟାଚ୍ ଆୟୋଜିତ ହେଲେ ଖେଳାଳିମାନେ ହୋଟେଲ ମେ ଫେୟାରରେ ରହି ଆସୁଛନ୍ତି। ଏଥର ମଧ୍ୟ ଭାରତ ଓ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ସେଠାରେ ରହିଛନ୍ତି। କିନ୍ତୁ ଏସବୁ ଭିତରେ ସମସ୍ତଙ୍କ ମନରେ ଗୋଟିଏ କ୍ରେଜ୍, ଖେଳାଳିମାନେ ଆସିଲେ କ'ଣ ଖାଇଥାନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଯଦି ଦେଖିବା, କିଛି ଖେଳାଳି ନିଜର ବ୍ୟକ୍ତିଗତ ରୋଷେଇଆ ଧରି ଆସିଛନ୍ତି, ଠିକ୍ ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ ଖେଳାଳି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ଓଡ଼ିଶାରେ ପ୍ରଥମେ ଆସି ପହଞ୍ଚିଥିବା ବେଳେ ସେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସି ପହଞ୍ଚିଥିଲେ। ସାଥିରେ 17ଟି ଲଗେଜ ଧରି ଆସିବା ସହିତ 5 ଜଣିଆ ଟିମ୍କୁ ନେଇ ମେ ଫେୟାରରେ ପହଞ୍ଚିଥିଲେ। ଆଉ ସେଠାରେ ସେ ଓଡ଼ିଶାର ଖାଦ୍ୟ ଖାଇବାକୁ ମନା କରିଥିଲେ, କାରଣ ତାଙ୍କ ସାଥିରେ ଆଣିଥିବା ରୋଷେଇଆମାନେ ହିଁ ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବେ ଆଉ ସେ ଡାଏଟ୍ ହିସାବରେ ଖାଦ୍ୟ ଗ୍ରହଣ କରିବେ, ଯେଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ନଯାଏ। କାରଣ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଫିଟନେସ୍ ଉପରେ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଏପଟେ ଅନ୍ୟ କିଛି ଖେଳାଳି ଓଡ଼ିଶାର ସ୍ଥାନୀୟ ଖାଇବାକୁ ଭାରି ପସନ୍ଦ କରିଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଅନ୍ୟ ଖେଳାଳିମାନଙ୍କ ପାଇଁ ମେ ଫେୟାର ହୋଟେଲ ତରଫରୁ ଓଡ଼ିଶାର ପ୍ରସିଦ୍ଧ ରସାବଳି, ଦେଶୀ ଚିକେନ ଆଉ ଚକୁଳି ଏବଂ ମାଟିହାଣ୍ଡି ମଟନ ପରସା ଯାଇଥିବା ବେଳେ ଏହାକୁ ବେଶ ପସନ୍ଦ କରିଛନ୍ତି ଶୁଭମନ ଗିଲ୍। ମାଟିହାଣ୍ଡି ମଟନ, ଦେଶୀ ଚିକେନ ଆଉ ଚକୁଳି ଖାଇବା ପରେ ବେଶ ପ୍ରଶଂସା କରିଛନ୍ତି। କେବଳ ଶୁଭମନ ନୁହନ୍ତି, ତାଙ୍କ ସହିତ ସାଥୀ ଖେଳାଳିମାନେ ମଧ୍ୟ ଓଡ଼ିଶାର ଏହି ସବୁ ଖାଦ୍ୟର ବେଶ ମଜା ନେଇଛନ୍ତି ଆଉ ଏ ଖାଦ୍ୟକୁ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଡିସେମ୍ବର 9 ଅର୍ଥାତ୍ ଆସନ୍ତାକାଲି ପ୍ରଥମ ଟି-20 ଲଢ଼େଇ ହେବ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପାଞ୍ଚଟି ଟି-20 ଖେଳାଯିବ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ରାତି ପାହିଲେ ଆରମ୍ଭ ହେବ ବାରବାଟୀରେ ଟକ୍କର। ତେବେ ପରବର୍ତ୍ତୀ ମ୍ୟାଚ୍ ଆସନ୍ତା 11 ତାରିଖରେ ଥିବାରୁ ଖେଳାଳିମାନେ ଓଡ଼ିଶାରେ ଆଉ ବୁଲାବୁଲି କରିବାର ସୁଯୋଗ ପାଇବେନି ବୋଲି ସୂଚନା ମିଳିଛି। Bureau report, Odisha Bhaskar.